ଅଜଣା ରୋଗରେ ଆକ୍ରାନ୍ତ ହୋଇ ୭ ବର୍ଷ ହେବ ବିଛଣାରେ ପଡ଼ିଛି ବଡ଼ପୁଅ। ଆଉ ୩ ସନ୍ତାନ ବି ମାନସିକ ବିକାରଗ୍ରସ୍ତ। ଚିକିତ୍ସା କରି କରି ସର୍ବସ୍ୱାନ୍ତ ହୋଇଗଲେଣି ବାପା ମା। ଘର କେମିତି ଚଳିବ, ପିଲାମାନଙ୍କ ଚିକିତ୍ସା କେମିତି ହେବ, ଏମିତି ଏକ ଅନିଶ୍ଚିତ ଭବିଷ୍ୟତରେ ଦିନ କାଟୁଛନ୍ତି ରାଉରକେଲା ସେକ୍ଟର 15ର ଆନନ୍ଦ ବସ୍ତିର ଦେବରାଜ ଗୌଡ଼ଙ୍କ ପରିବାର।
ଜୀବନ ପାଲଟିଛି ଯନ୍ତ୍ରଣା। ଭଗବାନ ଯେମିତି ସବୁ ଦୁଃଖ ଦେବରାଜଙ୍କ ମୁଣ୍ଡରେ ଲଦି ଦେଇଛନ୍ତି। ଦୀର୍ଘ ୭ ବର୍ଷ ହେବ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବଡପୁଅ ଦୁଷ୍ମନ୍ତ ଶର୍ଯ୍ୟାଶାୟୀ। ଅନେକ ସ୍ଥାନରେ ଡାକ୍ତରଙ୍କୁ ଦେଖାଇ ସର୍ବସ୍ୱାନ୍ତ ହୋଇଗଲେଣି, ହେଲେ ରୋଗ ଚିହ୍ନି ପାରୁନାହାନ୍ତି ଡାକ୍ତର। ଦେବରାଜଙ୍କ ଦୁଃଖ ଏତିକିରେ ସରିନି। ଝିଅ ସୁଜ୍ଞାନୀ ସହ ଆଉ ଦୁଇ ପୁଅ ବି ମାନସିକ ବିକାରଗ୍ରସ୍ତ। ଚାରି ପିଲାଙ୍କର ଏମିତି ଅବସ୍ଥା ଦେଖି ବାପା ମାଙ୍କ ଛାତି ଫାଟି ପଡୁଛି, ଆଖିରୁ ଲୁହ ଶୁଖୁନି। ଦୁଇ ଓଳି ଦୁଇ ମୁଠା ପେଟକୁ ଦାନା ଯୋଗାଡ଼ କରିବା କଷ୍ଟକର। ଏମିତି ସ୍ଥିତିରେ ପିଲାମାନଙ୍କର କେମିତି ଚିକିତ୍ସା କରିବେ ସେହି ଚିନ୍ତା ଘାରିଛି।
ଆଗରୁ ମୁଁ ସୁନା ଗହଣା ଯାହା କରିକି ରଖିଥିଲି, ମୁଁ ସେରାକ ବିକାବିକି କରୁଛି, ବନ୍ଧା କଲି, ବିକିଲି, ଛୁଆକୁ ଦେଖାଉଛି ଆଉ ଘର ବି ଚଳାଉଛି। ଏବେ ଗୋଟେ କଂସା ମୋର ଥିଲା ଆଉ ଗୋଟେ ଢାଳ, ବଡ଼ ଢାଳ ଥିଲା, ତାକୁ ମୁଁ ଜଣଙ୍କ ପାଖରେ ବନ୍ଧା ପକେଇଲି, 600 ଟଙ୍କା ଧରିକି ଆଇଲି।
ପୁଅକୁ ଜଣ୍ଡିସ୍ ହେଇଥିଲା, ଏଇଠି ଦେଖାଦେଖି କଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ପ୍ରାଇଭେଟରେ ସବୁ କିଛି ସବୁ ପ୍ରକାର ଚିକିତ୍ସା କରାଗଲା। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ଆମକୁ ସେ ବୁର୍ଲା ରିଫର କଲେ, ବୁର୍ଲାରେ ଦେଖେଇଲୁ।
ରାଜ୍ୟ ସରକାର ଦାୟିତ୍ୱରେ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର, ତାଙ୍କୁ ମୁଁ ଅନୁରୋଧ କରିବି ଯେ ତୁରନ୍ତ ପଦକ୍ଷେପ ନେଇକରି ଏ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାନ୍ତୁ, ସହାୟକ ହୁଅନ୍ତୁ। କେବଳ ପ୍ରଚାର ସର୍ବସ୍ୱ ନ କରିକିରି ଚିକିତ୍ସା ବ୍ୟବସ୍ଥାକୁ ତାକୁ କାର୍ଯ୍ୟରେ ଲଗାନ୍ତୁ।
ଗରିବ ଅସହାୟଙ୍କ ପାଇଁ ଗଣ୍ଡା ଗଣ୍ଡା ଯୋଜନା ଥିବାବେଳେ ଦେବରାଜଙ୍କ ପରିବାର ସେ ସବୁ ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହି ଅସହାୟ ପରିବାରକୁ ପ୍ରଶାସନ ସହାୟତାର ହାତ ବଢ଼ାଇବାକୁ ଦାବି ହୋଇଛି। ଦେବରାଜଙ୍କ ସମସ୍ୟା ନେଇ ଆମେ ପାନପୋଷ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଶୁଣନ୍ତୁ କ'ଣ କହୁଛନ୍ତି ଉପଜିଲ୍ଲାପାଳ।
ତାଙ୍କର ଯଦି କନଭେନ୍ସ ପାଇଁ ଦରକାର ପଡ଼ୁଛି, ଯଦି ସମ୍ବଳର ଦରକାର ପଡ଼ୁଛି ଏଠୁ ବୁର୍ଲା ଯିବା ଏବଂ ଆସିବା ପାଇଁ, ତା ପାଇଁ ଆମର ରେଡ଼୍ କ୍ରସ୍ରେ ବ୍ୟବସ୍ଥା ଅଛି, ସେଥିରେ ଆମେ ତାଙ୍କୁ ସାହାଯ୍ୟ କରିପାରିବା ଏବଂ ସେ ସାହାଯ୍ୟ ନେଇକରି ବୁର୍ଲା ଯାଆନ୍ତୁ ଏବଂ ସେଠି ତାଙ୍କର ଟ୍ରିଟମେଣ୍ଟ କରନ୍ତୁ। ସେଠି ଯାହା ମେଡ଼ିସିନ ପତ୍ର ଯାହା ଦରକାର ସେମାନେ ସବୁ ଫ୍ରି ଅଫ୍ କଷ୍ଟ ଦିଅନ୍ତି। ଏତିକି ସାହାଯ୍ୟ ଆମ ଗଭର୍ଣ୍ଣମେଣ୍ଟ ତରଫରୁ ବ୍ୟବସ୍ଥା ଅଛି, ଆମେ କରିପାରିବା। ଦେଖିବା ଆଉ ଯେତେ ଦରକାର ପଡ଼ିବ, ଯେଉଁ ଟାଇପ୍ର ଇଏ ହେବ, ଆମେ ସରକାରଙ୍କର ନୀତି ନିୟମ ଅନୁସାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ପ୍ରଶାସନ କି କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ଅସହାୟ ଦେବରାଜଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।